ଜଗତସିଂହପୁର ଜିଲ୍ଲା ପୌର ପରିଷଦ ସ୍ଥିତ ସେଣ୍ଟ୍ରାଲ ମାର୍କେଟ ସ୍ଥିତ ବିଶାଲ ମେଗା ମାର୍ଟରେ ଚୋରି। ସହରରେ ଥିବା ବିଶାଲ ମେଗା ମାର୍ଟ ସୋରୁମରୁ ଗତ ରାତିରେ ହୋଇଥିବା ଚୋରି ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅଜଣା ଚୋରମାନେ ସୋରୁମର ପଛପଟରେ ଥିବା ଗେଟ୍ କାଟି ଭିତରକୁ ପ୍ରବେଶ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ନଗଦ ଟଙ୍କା ଚୋରି କରିଛନ୍ତି। ଆଜି ସକାଳୁ ସୋରୁମ ମ୍ୟାନେଜର ଦୋକାନ ଖୋଲିବାକୁ ଆସି ଦେଖିଥିଲେ ଯେ ଭିତରେ ଜିନିଷପତ୍ର ଏଣେ ତେଣେ ପଡ଼ିଥିଲା ଏବଂ କିଛି ମହଙ୍ଗା ମେସିନ୍ ଓ ନଗଦ ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ କରିବା ପରେ ଜଗତସିଂହପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ 9ଟା ପାଖାପାଖି 9ଟା ବେଳେ ଆମର 112ରେ କଲ୍ ଆସିଲା କି ବିଶାଲ ମେଗା ମାର୍ଟ ଯେ ଜଗତସିଂହପୁର ଟାଉନରେ ଅଛି, ସେଠି ଚୋରି ହେଇଯାଇଛି। ଆମର 112ର PCR ସେଠି ତୁରନ୍ତ ପହଞ୍ଚିଲା ପରେ ସେଠି ଜଣାପଡ଼ିଲେ କି ଗୋଟେ ତାଙ୍କ ଯେଉଁ କ୍ୟାସିୟର ରୁମ୍ ଅଛି, ସେ ଭିତରେ ଚୋରି ହେଇଯାଇଛି। ଏବେ ତ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଥିଲେ और ଡଗ୍ ସ୍କ୍ୱାଡ୍ ବି ଆସିଲେ। ତାପରେ ତଦନ୍ତ ଚାଲିଛି। ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ, କିନ୍ତୁ ଆମର ତଦନ୍ତ ଚାଲିଛି और ଶୀଘ୍ର ଆମେ ଯେତେ ବି ଆକ୍ୟୁଜ୍ ଅଛି, ତାଙ୍କ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ଦୋକାନ ନିକଟସ୍ଥ ସିସିଟିଭି ଫୁଟେଜ ଛାନଭିନ କରାଯାଇଛି ଏବଂ କେତେକ ଲୋକଙ୍କୁ ପଚରା ଉଚରା କରିଥିବା ଖବର ମିଳିଛି। ସ୍ଥାନୀୟ ବେପାରୀମାନେ ଏହି ଘଟଣା ପ୍ରତି ଚିନ୍ତା ବ୍ୟକ୍ତ କରି ପୋଲିସ ନିକଟରେ ରାତିରେ ପ୍ରହରା ବଢ଼ାଇବା ପାଇଁ ଦାବି କରିଛନ୍ତି। ଚୋରି ହୋଇଥିବା ସାମଗ୍ରୀ ଓ ଟଙ୍କାର ମୂଲ୍ୟ ହେଉଛି ପ୍ରାୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି ଏବଂ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଚୋରକୁ କାବୁ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।